ଆଉ ଆଜି ଏଇଠି ଯେତିକି ହିରୋ ହିରୋଇନ୍ ଏକାଠି ହେଇଛନ୍ତି, ସମସ୍ତଙ୍କୁ ହାଏ। ଏତେ ହିରୋ ହିରୋଇନ୍ ଏକାଠି ହେଇଛନ୍ତି, ହାଇଟା ଶୁଭିଲାନି, ଆଉ ଟିକେ ଜୋରେ ହାଇଟା ହବ। Thank you, thank you so much. ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଯାହାଙ୍କ ପାଇଁ ଆଜି ଏଇଠି ଆସିପାରିଛି, ଆପଣଙ୍କ ସହିତ ଦେଖା ହେଇପାରୁଛି, ଆପଣଙ୍କର ଏତେ ମାତ୍ରାରେ ଭଲ ପାଇବା ନେଇପାରୁଛି, ମାନେ ଆଜିର ଯାତ୍ରା କମିଟି ମା ଅମ୍ବିକା ୟୁଥ୍ କ୍ଲବର ପ୍ରତ୍ୟେକଟି ମେମ୍ବରଙ୍କ ପାଇଁ ମୁଁ ଆଜି ଏଇ ମଞ୍ଚରେ ଠିଆ ହେଇକି ଆପଣଙ୍କ ଭଲ ପାଇବା ନେଇପାରୁଛି। ତେଣୁ ଆଜିର ଯାତ୍ରା କମିଟି ମା ଅମ୍ବିକା ୟୁଥ୍ କ୍ଲବର ପ୍ରତ୍ୟେକଟି ମେମ୍ବରଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଆଚ୍ଛା, ଏତେ ବାଟରୁ ଆସିଛି ଯେତେବେଳେ ଟିକେ ନାଚ ଗୀତ ଡାଇଲଗ ବଗେରା ହବ କି ନାହିଁ? ହବ ତ? ଆଗ ଡାଇଲଗ କହିବି, ଠିକ ଅଛି? ଯଦି ଭଲ ଲାଗିବ ତାହେଲେ କ'ଣ କରିବେ? ତାଳି ବଜେଇବେ ତ? କାହିଁକି ନା ଦେଖନ୍ତୁ, ଆମେ ଯେତିକି କଳାକାର, ଆମ ପାଇଁ ଆମ ଭଗବାନ ହଉଛନ୍ତି ଆପଣମାନେ, ମାନେ ଆମ ଦର୍ଶକମାନେ। ଆଉ ଭଗବାନଙ୍କ ଆଶୀର୍ବାଦ ହଉଛି ଟିକେ ତାଳି ଆଉ ଟିକେ whistle. Thank you, thank you, I love you all, thank you. ତ ଡାଇଲଗ ତ କହିବି, ଡାଇଲଗ କହିବା ପୂର୍ବରୁ ଗୋଟେ କ୍ୱେଶ୍ଚନ ପଚାରିବି, ଆଶା କରୁଛି ସମସ୍ତେ ସତ କହିବେ, ଠିକ ଅଛି? ତ ପ୍ରଶ୍ନଟା ହେଉଛି, ଯୋଉଠି ହିରୋ ହିରୋଇନ୍ ଥାନ୍ତି ସେଠି କ'ଣ ହୁଏ? ପ୍ରେମ ହୁଏ, ହୁଏ କି ନାହିଁ? ତ କେତେ ଜଣ ପ୍ରେମ କରୁଛନ୍ତି ହାତ ଟେକିବେ, ସତ କହିବେ, କେତେ ଜଣ ପ୍ରେମ କରୁଛନ୍ତି? 1, 2, 3, 4, 5, 6, 7, 8, 9, ଏପଟେ କି 10, ଏପଟେ କେହି ନୁହଁ, କେହି ନୁହଁ, ଏପଟେ 11, 12, 13, 14, 15, ଏପଟେ ବି ବହୁତ କମ୍, 16, ଆରେ ଲଭଲି, 17, 18, ଆରେ ଯା ହଉ, ବହୁତ ଖୁସି ଲାଗିଲା। ଆଚ୍ଛା, ଭାଉଜମାନଙ୍କ ଭିତରୁ ଜଣେ ହାତ ଉଠେଇଲେ, ମୁଁ ବୁଝିପାରୁନି, ମାଉସୀ ମାନେ ଆଉ ଭାଉଜମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ଭଲ ପାଉନାହାନ୍ତି କି? ହଁ କି ନାହିଁ? ବଟ୍ ଲାଜ କରୁଛନ୍ତି। ହିରୋଇନ ମାନେ ଟିକେ ଲାଜ ନ କଲେ କେମିତି ହବ? କିନ୍ତୁ ମୁଁ ଏତିକି କହିବି, प्यार किया तो डरना क्या। ଏକ୍ଜାକ୍ଟଲି। ତ ଏଇ ପ୍ୟାର କିମ୍ବା ପ୍ରେମକୁ ନେଇକି ଗୋଟେ ଛୋଟିଆ ଡାଇଲଗଟା କହିବି, ଯଦି ଭଲ ଲାଗିବ। ୟେସ୍। ସୋ ମୋର ଗୋଟେ ଫିଲ୍ମ ଆସିଥିଲା ପାଗଳ କରିଛୁ ତୁ, ସେଇ ଫିଲ୍ମର ଗୋଟେ ସୁନ୍ଦର ଡାଇଲଗ କହିବି। ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଶିବାଙ୍କୁ ମୁଁ ଖୁଆଇ ଦେଲା ବେଳେ ଦେଖୁଛି ସେ କାନ୍ଦୁଛନ୍ତି ତାଙ୍କ ମାଆଙ୍କ କଥା ମନେ ପକେଇକି, ଯିଏ ମରିଯାଇଛନ୍ତି, ଏଇ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦିବାର ଦେଖିଲେ ହିରୋଇନର ମନ ଦୁଃଖ ହବ କି ନାହିଁ? ହବ ନା? ସେଇଭଳିଆ ଠିକ ମୋର ବି ମନ ଦୁଃଖ ହେଇଛି ଶିବାକୁ କାନ୍ଦିବାର ଦେଖିକି। ଆଉ ମୁଁ ପରେ ଶିବା ପାଖକୁ ଯାଉଛି, ତାକୁ କହୁଛି, ତାକୁ ବୁଝଉଛି, ଆଜି ତମକୁ ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି, ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି, ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। ପାଗଳ। Thank you, thank you so much. ମୋ କୁନି ହିରୋ ମାନେ ଏତେ ଜୋରେ ତାଳି ବଜାଉଛନ୍ତି। I love you, I love you. ଆଉ କାହାରି ତାଳି ଶୁଭିଲାନି, ଆଉ ଟିକେ ଜୋରେ ତାଳି ହଉ। Thank you, I love you all. ବହୁତ ବହୁତ ଧନ୍ୟବାଦ ଆଣ୍ଡ ସ୍ପେଶାଲ ଲଭ୍ ଟୁ ଯୋଉମାନେ ମୋ ସହିତ ଏଠି ଡାନ୍ସ କରିଛନ୍ତି, ଏଠି ମୋର କୁନି କୁନି ହିରୋ ମାନେ, ହିରୋଇନ୍ ମାନେ, ଏପଟେ ମଉସା, I love you. ଜବରଦସ୍ତ dance, thank you so much. ଆହୁରି ଯେତିକି ଯେତିକି ଜଣ ଡାନ୍ସ କରିଛନ୍ତି ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଚ୍ଛା, ଏବେ ଫଟୋ।
ନିଶ୍ଚୟ ଉଠେଇବା, ନିଶ୍ଚୟ ଉଠେଇବା। ବଟ୍ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ଡାଇଲଗ୍ କହିବି। ଆଣ୍ଡ ଡାଇଲଗ୍ କହିବା ପୂର୍ବରୁ ଲାଷ୍ଟ ଟାଇମ୍ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, କିଛି କିଛି ଲାଜ କରିକି ସତ କହିଲେ। ବଟ୍ ଏଇଥର ଆଉ ଗୋଟେ ପ୍ରଶ୍ନ ପଚାରିବି। ଆଶା କରୁଛି ସମସ୍ତେ ସତ କହିବେ। କହିବେ ତ ଏଥର? ଆଉ ଲାଜ କରିବେନି ତ? ଓକେ, ସୋ ମୋର ପ୍ରଶ୍ନ ହେଉଛି, ଯୋଉଠି ପ୍ରେମ ଥାଏ ବା ଯୋଉଠି ପ୍ରେମ କରନ୍ତି, ସେଠି ବେଳେବେଳେ ପ୍ରେମରେ ଧୋକା ବି ଖାଆନ୍ତି। ଖାଆନ୍ତି କି ନାହିଁ? ତ କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି, ହାତ ଟେକିବେ। କେତେ ଜଣ? ବାବା, ତମେ ବି ଧୋକା ଖାଇଛ? ହେ ଭଗବାନ, କଣ କଲା ସେ! କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଧୋକା, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19। ବାପରେ! ଆରେ ମଉସା, ପ୍ରେମ କରିଛନ୍ତି ତ? ହାତ ଟେକିଲେନି, ଧୋକା ଖାଇଲା ବେଳେ ହାତ ଟେକିଦେଲେ। ମତେ ଲାଗୁଛି ପ୍ରେମ କମ କରିଛନ୍ତି, ଧୋକା ବେଶୀ ଖାଇଛନ୍ତି ଏପଟେ ବି। ବଟ୍ ମୁଁ ଭଗବାନଙ୍କୁ ଡାକିବି, କେବେ କାହାକୁ କୌଣସି କ୍ଷେତ୍ରରେ ଧୋକା ନ ମିଳୁ କିମ୍ବା କେହି ବି କାହାକୁ ଧୋକା ନ ଦିଅନ୍ତୁ। କିନ୍ତୁ କାହିଁକି ନା ଧୋକା ଦେବାଟା ଭଲ ଜିନିଷ ନୁହଁ। କିନ୍ତୁ ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ତ ସେଇ ଫିଲ୍ମର ଗୋଟେ ଛୋଟିଆ ଡାଇଲଗ କହିବି। ଅଗେନ୍, ଯଦି ଭଲ ଲାଗିଲା ତାହେଲେ ତାଳିଟା ବାଜିବ ତ? ପୁରା ଭୁବନେଶ୍ୱର ମୋ ଘର ଯାଏ ଶୁଭିବା ଦରକାର। ଓକେ, ସୋ ଫିଲ୍ମ ରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଆଦିତ୍ୟ ମୋତେ କହୁଛନ୍ତି, ତମେ ଯଦି ଆମ ପରିବାରର କଥା ନ ମାନିବ, ତମେ ଯଦି ଏଇ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କ'ଣ ଡରେଇବ? କ'ଣ ଲାଗୁଛି ତମକୁ, ମିଛ କହୁଛି ମୁଁ? ଏତିକି ଭଲ ପାଅ ତମ ମତେ? ଏଇଆ ବିଶ୍ୱାସ ତମର ମୋ ଉପରେ? ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି, ଠିକ ଅଛି, ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲି ଯାଇପାର। ଆଦିତ୍ୟ, ମୁଁ ତମକୁ ହାତ ଯୋଡୁଛି, ଏଠୁ ଯାଅ ପ୍ଲିଜ। ଆଦିତ୍ୟ, ତମେ ଏଠୁ ଯାଅ please. Thank you, thank you so much. ଆଚ୍ଛା, ଏଇ ଯୋଉ ଡାଇଲଗଟା ମୁଁ କହିଲି ଯେ ସବୁ ପୁଅ ସମାନ, ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି, ଏଇଟା ସତ କଥା କି? ମୁଁ ଏଇଠି ଥିବା ସବୁ ହିରୋମାନଙ୍କୁ ପଚାରିବି, ସତ କି? ଆଚ୍ଛା, ହିରୋଇନ୍ ମାନେ କୁହନ୍ତୁ, ସତ କି? ହଁ, ଦେଖନ୍ତୁ, ହିରୋଇନ୍ ମାନେ ହଁ କହୁଛନ୍ତି। ବଟ୍ ମୁଁ ଜାଣିଛି ଏଇଟା ସତ ନୁହଁ। ଆଉ ସ୍ପେଶାଲି ଏଇଠି ମୋର ଯେତିକି ହିରୋ ମାନେ ବସିଛନ୍ତି, ସେମାନେ ସେମିତି ଜମା ବି ନୁହଁ, କାହାକୁ କେବେ ବି ଧୋକା ଦେବେନି ଆଉ ମତେ ବହୁତ ଭଲ ପାଆନ୍ତି। ହଁ କି ନାଇଁ? ଭଲ ପାଆନ୍ତି ତ? I love you too.